ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଜିଲ୍ଲାରେ ପ୍ରସ୍ତାବିତ ସମସ୍ତ ଧାନ ବିକ୍ରୟ କେନ୍ଦ୍ର ଏଯାବତ୍ ଖୋଲାଯାଇ ପାରିନାହିଁ। ସମସ୍ତ ପଞ୍ଜୀକୃତ ଚାଷୀ ଏବଂ ଭାଗଚାଷୀଙ୍କ ନିକଟରେ ଟୋକନ ପହଞ୍ଚି ପାରିନାହିଁ। ଅବିଳମ୍ବେ ସମସ୍ତ ମଣ୍ଡି ଖୋଲାଯାଇ ଧାନ କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବାକୁ ଅନୁରୋଧ କରାଯାଇଛି। କଟନୀ ଛଟନୀ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଉ। ସମସ୍ତ ଚାଷୀ ଓ ଭାଗଚାଷୀଙ୍କୁ ଯଥାଶୀଘ୍ର ଟୋକନ ପ୍ରଦାନ କରିବା ସମେତ 7 ଦଫା ଦାବି ନେଇ ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା ପକ୍ଷରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସଭାପତି ଶ୍ରୀ ହର୍ଷଙ୍କ ନେତୃତ୍ୱରେ ବହୁ ଚାଷୀ ଏବଂ ଚାଷୀ ନେତାମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେଇଥିଲେ। ଚାଷୀଙ୍କ ସମସ୍ତ ସମସ୍ୟା ଯଥାଶୀଘ୍ର ପୂରଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ନଚେତ୍ ଆଗାମୀ ଦିନରେ ଚାଷୀଙ୍କ ହିତ ନିମନ୍ତେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଅଖିଳ ଭାରତ କୃଷକ ସଭାର ଗଞ୍ଜାମ ଜିଲ୍ଲାର ସଭାପତି। ଆଜି ଆମେ ଏଠିକି ଆସିଛୁ। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଚାଷୀମାନେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଧାନ ବିକ୍ରୟ ସମୟରେ, ତାର ପ୍ରତିବାଦ କରିବା ପାଇଁ ଆମେ ଆସିଛୁ। ତାର ଆଶୁ ସମାଧାନ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଦେଖନ୍ତୁ, ଏବେ ଜାନୁଆରୀ ମାସ ପ୍ରଥମ ସପ୍ତାହ ବିତିଗଲାଣି, ଚାଷୀ ଧାନ ଆଦାୟ କରିବାର ଦେଢ଼ ମାସ ବିତିଲାଣି, ତଥାପି ସର୍ବତ୍ର ଆମର ମଣ୍ଡି ଖୋଲିନି। ଯେତିକି ତାଙ୍କର ପ୍ରସ୍ତାବିତ ମଣ୍ଡି ଅଛି ଖୋଲିନି, ଅଧାଠୁ କମ୍ ମଣ୍ଡି ଖୋଲିଛି ଏଯାବତ୍। ଯେଉଁଠି ବି ଖୋଲାଯାଇଛି ସେଠି ଜଣେ ଦୁଇ ଜଣ ଟୋକେନ୍ ହିସାବରେ ଧାନ ଦେଇଛନ୍ତି, କାରଣ ଟୋକେନ୍ ଆସିପାରିନି ଚାଷୀମାନଙ୍କ ପାଖକୁ। ଚାଷୀମାନେ ଯେତିକି ଧାନ ବିକ୍ରି କରିବାକୁ ରେଜିଷ୍ଟ୍ରେସନ କରିଥିଲେ, ପଞ୍ଜୀକୃତ ହୋଇଥିଲେ, ସେମାନଙ୍କର ଆଶାନୁରୂପକ ଟୋକେନ୍ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ ବର୍ତ୍ତମାନ ଧାନ ବିକ୍ରୟ ଭାରି, ଧାନ ସରକାରଙ୍କ ତରଫରୁ ଧାନ କ୍ରୟ କରିବାଟା ଭାରି ଶିଥିଳତା ଆସିଯାଇଛି। ସେଥିରେ ଆମର ଦାବି ହେଉଛି ସମସ୍ତ ମଣ୍ଡି ଖୋଲାଯାଉ, ଗଞ୍ଜାମ ଜିଲ୍ଲାରେ ତୁରନ୍ତ ଖୋଲାଯାଉ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାଷୀମାନଙ୍କୁ ସମସ୍ତ ଟୋକେନ୍ ଯୋଗାଇ ଦିଆଯାଉ। ଗୋଟେ ଚାଷୀ ଯେତେଟା ଟୋକେନ୍ ପାଇବା ପାଇଁ ହକଦାର, ସେତିକି ଟୋକେନ୍ ତାକୁ ସମସ୍ତ ଟୋକେନ୍ ଏକକାଳୀନ ପ୍ରଦାନ କରିବାର ବ୍ୟବସ୍ଥା କରାଯାଉ ଏବଂ ତାର ଉଠାଯାଉ, ଧାନ ମଧ୍ୟ ଉଠାଯାଉ। ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଗଞ୍ଜାମ ଜିଲ୍ଲାରେ। ଯେଉଁଠି ବର୍ତ୍ତମାନ ମଣ୍ଡି ଖୋଲିଛି ସେଠି ଚାଷୀମାନଙ୍କୁ ବାଧ୍ୟ କରାଯାଉଛି କତା ଅଖରେ ଧାନ ଆଣିବା ପାଇଁ।
ପ୍ରଦୀପ କୁମାର ସେଠୀ, ସିପିଆଇ ଜିଲ୍ଲା ସହ ସମ୍ପାଦକ। କିନ୍ତୁ ଦୀର୍ଘ ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ଧାନ ଅମଳ କରି ରଖିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମଣ୍ଡି ଠିକ୍ ସମୟରେ ହୋଇପାରିଲା ନାହିଁ। ଦୁଃଖର ବିଷୟ, ଚାଷୀମାନଙ୍କୁ ଯେଉଁ ଟୋକେନ୍ ଦେବାର ବ୍ୟବସ୍ଥା ଅଛି, ଟୋକେନ୍ ଦେଇପାରିନାହାନ୍ତି। ଆପଣ ଜାଣିଛନ୍ତି, ବହୁତ ଦିନ ଧରି ଚାଷୀମାନେ ଆଉ ଝୋଟ ଅଖା ବ୍ୟବହାର କରୁନାହାନ୍ତି। ଏବେ ଯେଉଁଭଳି ଭାବରେ ତାଙ୍କେ ଝୋଟ ଅଖାରେ ଧାନ ଭର୍ତ୍ତି କରି ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ଗୋଟେ କଥା ହେଲା, ଚାଷୀ ଯେତେବେଳେ ଧାନ ନେଇକରି ପହଞ୍ଚେଇବ, ସେଥିରେ ତାଙ୍କେ ଯେଉଁ ଧାନ କାଟୁଛନ୍ତି ତାକୁ ମଧ୍ୟ ତୁରନ୍ତ ବନ୍ଦ କରନ୍ତୁ ଏବଂ ନେବା ଆସିବା ଖର୍ଚ୍ଚ ମଧ୍ୟ ଚାଷୀ ଉପରେ ପକାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏହା ସହିତ ଆପଣଙ୍କ ମାଧ୍ୟମରୁ ଅନୁରୋଧ କରୁଛି ଗଞ୍ଜାମ ଜିଲ୍ଲାପାଳଙ୍କୁ, ବର୍ତ୍ତମାନ ହାତୀ ଯେଉଁଭଳି ଭାବରେ ଆତଙ୍କ, ଘର ଭିତରେ ମଧ୍ୟ ସୁରକ୍ଷିତ ଭାବେ ରଖିଥିବା ଚାଉଳ ଧାନକୁ ମଧ୍ୟ ହାତୀ ଘରେ ପଶି ଖାଇଯାଉଛି। ତେଣୁକରି ଜିଲ୍ଲାପାଳ ତୁରନ୍ତ ତାଙ୍କୁ ହସ୍ତକ୍ଷେପ କରିକିରି ଯେମିତି ଚାଷୀମାନଙ୍କର ସମ୍ପତ୍ତି ଏବଂ ଜୀବନ ସୁରକ୍ଷିତ ହେବ ବ୍ୟବସ୍ଥା କରନ୍ତୁ।
ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ କୃଷକ ସଭା ତରଫରୁ ଯେ ଜାନୁଆରୀ ମାସ 9 ତାରିଖ ହେଲାଣି, ଯେଉଁ ଚାଷୀମାନେ ଡିସେମ୍ବର ମାସଠୁ ଟୋକେନ୍ ପାଇବା ପାଇଁ ଯୋଗ୍ୟ, ଆଜି ପର୍ଯ୍ୟନ୍ତ ଟୋକେନ୍ ମିଳିପାରିଲା ନାହିଁ। ବହୁ ଚାଷୀଙ୍କର ଟୋକେନ୍ ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବଂ ବିଶେଷ କଥା ହେଲା, ଯେଉଁ ଧାନ ଉଠାଇବା କଥା ବର୍ତ୍ତମାନ ମଣ୍ଡି ଖୋଲିକି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମଣ୍ଡି ସଠିକ୍ ଭାବରେ ଗଞ୍ଜାମ ଜିଲ୍ଲାରେ ଚାଲିନାହିଁ। ତେଣୁ ତାକୁ ବିରୋଧ କରିକି ତୁରନ୍ତ ମଣ୍ଡିକି ଖୋଲିବା ଏବଂ ଚାଷୀ ଭାଗ ଚାଷୀ ସମସ୍ତଙ୍କୁ ଟୋକେନ୍ ପ୍ରଦାନ କରି ତୁରନ୍ତ ଧାନ କ୍ରୟ କରିବାର ଦାବି ନେଇ ଆଜି ଆମେ ଏଠାକୁ ଆସିଛୁ ଏବଂ ତା ସହିତ ଯେଉଁ କଟିଂ ଛଟନି କରୁଛନ୍ତି ତାକୁ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆସିଛୁ।
ଚାଷୀ ଧାନ ଅମଳ କଲା, ଖଳାକୁ ମଧ୍ୟ ଆଣିଲା, ସରକାରଙ୍କ ପକ୍ଷରୁ ଟୋକନ ମଧ୍ୟ ଦିଆହେଲା, କିନ୍ତୁ ଖରା ବର୍ଷା ଶୀତରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ନା ଧାନ ଉଠି ପାରୁଛି ନା ସେମାନଙ୍କ ଟଙ୍କା ସେମାନେ ପାଇପାରୁଛନ୍ତି। ଏ ଘଟଣାକୁ ନେଇ AIKS ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଧାରଣାରେ 7 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଯଦି ଏହି ଧାନ ନ ଉଠେ ତାହେଲେ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଛତ୍ରପୁରରୁ ସୁଜଳଙ୍କ ରିପୋର୍ଟ, NTV।
ଆସିବା ପରବର୍ତ୍ତୀ ଖବରକୁ। ଅଣ୍ଡରପାସ୍ ଦାବିରେ ଜନ ଆନ୍ଦୋଳନ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଆଗରେ ପ୍ରବଳ ଉତ୍ତେଜନା। ଚଣ୍ଡିଖୋଲ ପାରାଦୀପ ନମ୍ବର 53 ଜାତୀୟ ରାଜପଥ ଶିଳ୍ପୁରଠାରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଆଜି ପୁଣି ଥରେ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରୁ 8ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ମାର୍ଶାଘାଇ ଥାନା ପୋଲିସ। ପ୍ରତିବାଦରେ ସ୍ଥାନୀୟ ଲୋକେ ମାର୍ଶାଘାଇ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଛୋଟ ପିଲାକୁ ନେଇ ଥାନା ଭିତରେ ଗାଁ ବୁଲିକି ପୁରା କିଛି ନାହିଁ, ପିଲା ଠିଆ ହେଇଛନ୍ତି, ଘରେ ନେଇ ପୁରେଇ ଥାନାରେ ପୁରେଇ ଦେଇଛନ୍ତି। ସେଥିପାଇଁ ତାଙ୍କ ମା ମାନେ ଆସିଲେ ପ୍ରୋଟେକ୍ଟ କରିବା ପାଇଁ। ଆପଣ ବସିକି କଥା ହେଇଥାନ୍ତେ। ଆମେ ତ 5 8 ଦିନ 10 ଦିନ ହେଲାଣି କଥା ହଉଛୁ, ଯାଇକି ଦେଇଛୁ, ଛୁଆଟାକୁ ନେଇକି ପୁରେଇ ଦେଇଛନ୍ତି। ସେଥିପାଇଁ ତାଙ୍କ ମା ମାନେ ଆଇଥିଲେ ଯେ ଆମ ଛୁଆକୁ ଛାଡ଼। ବୋତଲ ତା ପୂର୍ବରୁ ପୋଲିସ ବାଲା ହାତ ଉଠେଇଛନ୍ତି, ଆପଣ ଦେଖିନାହାନ୍ତି? ପୋଲିସ ବାଲା ଥାପଡ଼ ମାରିଛନ୍ତି, ପୋଲିସ ବାଲା ଆଗ ଥାପଡ଼ ମାରିଛନ୍ତି। ଆମର ଯୋଉ ଦାବିଟା ଅଛି, ସେ ଗଳା ପୋଲଟା ଆମକୁ ହାଇଟ୍ ଟିକେ କରାଯାଉ, ତଳଟା ପୋତା ଯାଉ, 5 ଫୁଟ ପୋତା ଯାଉ, ଉପରେ ହାଇଟ୍ କରାଯାଉ। ଆମେ ହାତ ଉଠେଇନୁ। ପିଲା ଯାହାହେଲେ ତାଙ୍କ ମା ମାନଙ୍କୁ, ଯୋଉ ଛୁଆ ମାନଙ୍କୁ ରଖିଛନ୍ତି, ମା ମାନେ ଆକ୍ରୋଶ ହେବେ ନା ନାଇଁ?
ମାର୍ଶାଘାଇ ଥାନାରେ ସେମିତି ସେମାନଙ୍କର କିଛି ମହିଳା ଆସିଥିଲେ ଆଉ କିଛି ପୁରୁଷ ଆସିଥିଲେ। ଏମାନେ କାଲିର ଯେଉଁ ଘଟଣା ଉପରେ କିଛି ଆମେ ଅଟକ ରଖିଛୁ। କାଲି ରାସ୍ତାରୋକ ଯେଉଁ ହେଇଥିଲା ଅଧିକ ସମୟ ସେମାନେ ତାକୁ ଇଏ କରୁଥିଲେ। ଆମେ କହିଲୁ ତମର ଯାହା ଅଭିଯୋଗ ଅଛି ଲିଖିତ ଭାବରେ ଦିଅନ୍ତୁ, ଆମେ ଉପରିସ୍ଥ ଅଧିକାରୀକୁ ପଠେଇବୁ।
ଏବେ ବର୍ତ୍ତମାନ କ'ଣ ସିଚୁଏସନ ଅଛି?
ସିଚୁଏସନ ନର୍ମାଲ ଅଛି, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ 163 ଧାରା ଜାରି ହେଇଛି ବିଏନ୍ଏସ୍ଏସ୍ର। ଆଉ ସମସ୍ତଙ୍କୁ ଅନୁରୋଧ କରାହେଇଛି ସମସ୍ତେ ଏଠୁ ଯିବା ପାଇଁ।
ପୋଲିସ କର୍ମଚାରୀ ଆହତ ହୋଇଛନ୍ତି?
ନାଇଁ, ସେମିତି ଆମେ ଦେଖୁଛୁ, ଯଦି କିଛି କାର୍ଯ୍ୟାନୁଷ୍ଠାନ ସେଭଳିଆ ଗ୍ରହଣ କରାଯିବ।
ଫଳରେ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ରହିଥିଲେ 4 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ 15 ଜଣ ଅଫିସର। ମାର୍ଶାଘାଇ ଥାନା ସମ୍ମୁଖରେ 163 ଧାରା ଲାଗୁ କରାଯାଇଛି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି। ପୁରୀ ସ୍ୱର୍ଗଦ୍ୱାରରେ ଜଘନ୍ୟ ହତ୍ୟା। ଶବଦାହ କରିବାକୁ ଆସି ଶବ ପାଲଟିଲେ ଭଦ୍ରକର ରଞ୍ଜନ ଦାସ। ସାମାନ୍ୟ ବଚସାରୁ ଆକ୍ରମଣ ପରେ ରଞ୍ଜନଙ୍କ ଜୀବନ ଯାଇଛି। ମୃତ ରଞ୍ଜନ ଓ ସାଥୀମାନେ ସମ୍ପର୍କୀୟଙ୍କ ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାରକୁ ଆସିଥିଲେ। ଅସ୍ଥି ନେବା ପାଇଁ ପଇଡ଼ର ଆବଶ୍ୟକତା ରହିଥିବାରୁ ରାତି 1 ବେଳେ ଚୈତନ୍ୟ ଛକ ନିକଟକୁ ଆସିଥିଲେ। ସେଠାରେ ରଞ୍ଜନ ଓ ଅନ୍ୟ ସାଥୀମାନଙ୍କ ମଧ୍ୟରେ ଆପୋଷରେ ବଚସା ହୋଇଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ବାଲିସାହିର ତନ୍ମୟ ମହାପାତ୍ର ବୁଝାସୁଝା କରିଥିଲେ। ହେଲେ ରଞ୍ଜନ ଓ ତାଙ୍କ ସାଙ୍ଗମାନେ ଓଲଟି ତନ୍ମୟଙ୍କ ଉପରେ ଆକ୍ରମଣ କରିଥିଲେ। ତନ୍ମୟଙ୍କ ପ୍ରତି ଆକ୍ରମଣରେ ରଞ୍ଜନଙ୍କ ଜୀବନ ଯାଇଥିଲା। ପୁରୀ ସି ବିଚ୍ ଥାନା ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତନ୍ମୟଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଇନକ୍ୱାରି କଲା ପରେ ଜଣାପଡ଼ିଲା କି ଭଦ୍ରକରୁ କିଛି ଲୋକ ଆସିଥିଲେ, ଯେଉଁମାନେ କି ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ଆଉ ରାତିରେ ସେମାନଙ୍କର ଆଉ କିଛି ମାନେ ଜଣେ ବ୍ୟକ୍ତି ସାଙ୍ଗରେ କଥା କଟାକଟିରେ ତାପରେ ଝଗଡ଼ା ହେଇଛି। ଝଗଡ଼ା ପରେ ସେମାନଙ୍କ ଭିତରେ ଯେତେବେଳେ ଫିଜିକାଲ ଅସଲ୍ଟ ହେଇଛି, ସେ ଅସଲ୍ଟ ପରେ ଜଣେ ବ୍ୟକ୍ତି ଟୋଟାଲି ଇଞ୍ଜୁରି ହେଇଥିଲା ଆଉ ତାକୁ ମେଡିକାଲକୁ ସିଫ୍ଟ କରାଗଲା, ପରନ୍ତୁ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଏଇ ସଂକ୍ରାନ୍ତରେ ଜଣେ ବ୍ୟକ୍ତି ଯିଏକି ଆସଲ୍ଟ କରିଥିଲା ତାକୁ immediately sea beach police station ତରଫରୁ ଆରେଷ୍ଟ କରାଯାଇଛି। ଗୋଟେ ମାମଲା ରୁଜୁ କରିକି ତାକୁ ଆଜି କୋର୍ଟକୁ ଚାଲାଣ କରାଯାଇଛି।
ସମୟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ମହାନଗର ନିଗମର ଅର୍ଥ ଅଭିବୃଦ୍ଧି, ଅଭାବୀ ସରକାରୀ କର୍ମଚାରୀ, ଅଭାବୀ ବିଭିନ୍ନ ଅନୁଦାନ ପରିମାଣ ଏବଂ 100 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଆଜି ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳାଇ ଏବଂ ବହୁ କର୍ପୋରେଟରମାନେ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ସାକ୍ଷାତ କରିଛନ୍ତି।
ଆମେ ବ୍ରହ୍ମପୁର ମହାନଗର ନିଗମର ମେୟର ଏବଂ ସମସ୍ତ କର୍ପୋରେଟର, ଡେପୁଟି ମେୟର ତାଙ୍କର ନିଜସ୍ୱ କ'ଣ କାମ ଅଛି, ମାନେ ଏମର୍ଜେନ୍ସି କାମ ଯୋଗୁଁ ସେ ରହିଯାଇଛନ୍ତି। ସମସ୍ତେ ଆସିଥିଲୁ କଲେକ୍ଟରଙ୍କ ସାଙ୍ଗରେ ଦେଖା କରିବାକୁ। ଆମର ତିନୋଟି କଥା ଥିଲା, ଗୋଟେ ଚାରୋଟି କଥା ଥିଲା। ତାହେଲେ ଗୋଟେ ହେଲା, ବ୍ରହ୍ମପୁର ମହାନଗର ନିଗମ ପାଇଁ ବର୍ତ୍ତମାନ ମଧ୍ୟ ସଫିସିଏଣ୍ଟ ଫଣ୍ଡ ଆସୁନାହିଁ, ଯଦ୍ୱାରା ଆମର ବିକାଶ କାମରେ ପୁରା ବ୍ୟାଘାତ ଘଟୁଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଜିରୋ ଲେଭେଲରେ ଷ୍ଟାଫ ମାନଙ୍କର ଅଭାବରେ ରହିଛି। ଯେହେତୁ ଷ୍ଟାଫ ନାହାନ୍ତି, କାମ କୌଣସି ବି ହେଇପାରୁନାହିଁ। ନା ଟ୍ୟାକ୍ସ କଲେକ୍ଟିଂ ହେଇପାରୁଛି, ନା ଇଞ୍ଜିନିୟରିଂ କାମ ଠିକସେ ହେଇପାରୁଛି, ନା ମାନେ ବିଭିନ୍ନ ପ୍ରକାର ଯେଉଁ କାମ ଅଛି, କିଛି ବି କାମ ହେଇପାରୁନି। ଅଫିସର୍ସ ଅଛନ୍ତି 3 ଜଣ, କମିଶନର, ଡେପୁଟି କମିଶନର 2 ଜଣ ଏବଂ ORS 2 ଜଣ, 3 ଜଣ ଅଛନ୍ତି। ବାକି ଷ୍ଟାଫ ହିଁ ନାହାନ୍ତି ଯେଉଁମାନେ କାମ କରିବେ ଫିଲ୍ଡ ଲେଭେଲରେ।
କେତେ ଜଣ ଷ୍ଟାଫ୍ ଅଭାବ ରହିଛି?
100 ପାଖାପାଖି। ମାନେ ଆମେ ଯଦି ପ୍ରକୃତ ଡିପାର୍ଟମେଣ୍ଟକୁ ଧରିବା, ଆମ ଷ୍ଟାଫ ମାନେ ହିଁ ନାହାନ୍ତି। ଟ୍ୟାକ୍ସ କଲେକ୍ଟିଂ ତ ମେନ୍ କଥା। ତାପରେ ଆଉ ଗୋଟେ କଥା ହେଲା, ଆମର ରହିଲା ଆଉଟସୋର୍ସିଂରେ ବି ଆମେ ମାଗିଥିଲୁ ଥରେ 100 ଲୋକଙ୍କୁ ଦିଅନ୍ତୁ ବୋଲି, ସେତେବେଳେ ବି ସେଇଟାକୁ ବି ଗୋଟେ ମାଗିଛୁ। ଦ୍ୱିତୀୟ କଥା ହେଲା, 5000ରୁ ଏବଭ ଆମକୁ ଭତ୍ତା ବର୍ତ୍ତମାନ ପଡ଼ିକି ରହିଛି ବିଭିନ୍ନ ଲେଭେଲରେ, ବୁଢ଼ା ମାନେ ବୃଦ୍ଧା ପେନସନ, ହ୍ୟାଣ୍ଡିକ୍ୟାପ୍ ପେନସନ ଏମିତି ହେଇକି ପଡ଼ିକି ରହିଛି, ଯୋଉଟାକି ଆମେ ଭେକେନ୍ସିରେ ବି ଦେଉଥିଲୁ। ବର୍ତ୍ତମାନ ଭେକେନ୍ସି ମଧ୍ୟ ବନ୍ଦ କରିଦିଆଯାଇଛି, ଭେକେନ୍ସିରେ ମଧ୍ୟ ଦିଆଯାଉ ନାହିଁ। ସେଥିପାଇଁ ଆମେ ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଅଭିଯୋଗ ଫର୍ଦ୍ଦ, ମାନେ ନିବେଦନ ଫର୍ଦ୍ଦ ପଠେଇଛୁ କଲେକ୍ଟରଙ୍କ ଲେଭେଲରେ। ତାପରେ ଆମେ ଇଡି ମିନିଷ୍ଟରଙ୍କୁ ଦେଖା କରିବୁ। ସେ ନିଶ୍ଚୟ ପଠେଇବେ, କଥାକୁ ରାଜ୍ୟପାଳଙ୍କ ପାଖକୁ ପଠେଇବେ ଏବଂ ଆମେ ଆଶା କରୁଛୁ ରାଜ୍ୟପାଳଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଶ୍ଚୟ ଲେଟର ଯିବ।
କେତେ ପ୍ରତିଶତ ଆସିଥିଲେ?
ଆମେ 27ରୁ ଉପରକୁ ଆସିଥିଲୁ।
ଏହା ସହିତ ସେମାନଙ୍କ ବିଭିନ୍ନ ସମସ୍ୟାର କିପରି ସମାଧାନ ହୋଇପାରିବ, ସେଥି ନିମନ୍ତେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ଆସିବା ପରବର୍ତ୍ତୀ ଖବରକୁ। କୋର୍ଟ ନୋଟିସ୍ ପାଇବା ପର୍ଯ୍ୟନ୍ତ ମୁଁ ମଞ୍ଚ ଉପରେ ଅଭିନୟ କରିବି, ଏଭଳି କିଛି କହିଛନ୍ତି ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ତାଙ୍କ ବିରୁଦ୍ଧରେ ଚୁକ୍ତି ଖିଲାପ ଅଭିଯୋଗ ମାମଲାକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୀୟୁଷ। ବିବାଦ, ବିପଦ ଆଉ ମୃତ୍ୟୁ କେବେ କହିକି ଆସେ ନାହିଁ। ନ୍ୟାୟପାଳିକା ଉପରେ ମୋର ଭରସା ଅଛି, ଯାହା ହେବ ଠିକ୍ ହେବ ବୋଲି କହିଛନ୍ତି ପୀୟୁଷ।
ନମସ୍କାର। ବିବାଦ ଆଉ ମୃତ୍ୟୁ ଯେତେବେଳେ ଆସେ କହିକି ଆସେନି, ବିପଦ ବି ସେମିତି। ଏଟା ଆପଣଙ୍କ ପାଇଁ ବିବାଦ ହେଇପାରେ, ଏଟା ମୋ ପାଇଁ ଗୋଟେ ବିପଦ। ଏଟା ମଧ୍ୟ ମୁଁ ନ କହିକି ଆସିଛି। ମୁଁ ଆଶା କରିବା କେମିତି ସୁରୁଖୁରୁରେ ଏହାର ସମାଧାନ ହେଇଯିବ, ଲିଙ୍ଗରିଂ ନ।
ମ୍ୟାଟର ତ କୋର୍ଟରେ।
ହଁ, ବିଚାର ତ ସବୁରି ଶେଷରେ ସେଇ କୋର୍ଟରେ ହିଁ ହୁଏ। ତ ଯେହେତୁ ବାବୁ ଆଇନର ଆଶ୍ରୟ ନେଇଛନ୍ତି ଆଉ ନ୍ୟାୟପାଳିକା ଉପରେ ମୋର ମଧ୍ୟ ଭରସା ଅଛି, ଯାହା ହବ ଠିକ ହବ।
ଏବେ ପୁଣି କିଛି ସମାଧାନର ବାଟ ଅଛି ନା ନାହିଁ, ଯାହା କୋର୍ଟ କହିବେ?
ସମାଧାନର ବାଟ ହଉ କଣ, ଯୋଉଟା ଠିକ ସେଇଟା ହିଁ ବିଚାର ହବ। ଯେହେତୁ ବିଚାରାଳୟର କଥା ଅଛି, ଯୋଉଟା ଠିକ ସେଇଟା ହିଁ ବିଚାର ହବ।
ଆପଣ ପାଇଲେଣି, ନୋଟିସ ପାଇଲେଣି ବା କୋର୍ଟରୁ ଯୋଉ ଅର୍ଡର ଆସିଛି ଏପର୍ଯ୍ୟନ୍ତ?
ନାଇଁ, ନୋଟିସ ପାଇନି।
ତାହେଲେ କଣ କରିବେ ପୁଣି?
ନୋଟିସ ପାଇବା ଯେ ଅପେକ୍ଷା କରିବା।
ମଞ୍ଚରେ ରହିବେ?
ଗଲା କାଲି ରାତିରେ ତ ମୁଁ ମଞ୍ଚସ୍ଥ କଲି ନାଟକ, କାହିଁକି ନା ମୁଁ ପେପରଟି ପାଇନଥିଲି, ନୋଟିସଟି ପାଇନଥିଲି। ଯଦି ନୋଟିସଟି ମିଳିଯାଏ ତାହେଲେ ଆଉ ଯାତ୍ରା କରିବାଟା ଭୁଲ ହେଇଯିବ। ବହୁତ କଥା ଆଜ୍ଞା ଆ ଭିତରେ ରହିଯାଇଛି। ତେଣୁ ଯାହା ଘଟି ଯାଇଛି, କିଏ କହିଛି, କଣ କହିଛି, ଆଉ ତାକୁ ନ ଧରିକି କେମିତି ଏ ଛୋଟିଆ କଥାର ସମାଧାନଟା ହେଇଗଲେ ବହୁତ ଭଲ ହବ। ମୁଖ୍ୟ କଥା ହଉଛି କଣ ନା, ଆଜି ଯାଏ ବହୁତ କିଛି ମାନେ ପେପର ଆସିକି ସୋସିଆଲ ମିଡିଆରେ ଅଛି। ବିଗତ ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ପେପର ସାର୍ବଜନୀନ ହେଇପାରିଲା, କିନ୍ତୁ ସେ ଏଗ୍ରିମେଣ୍ଟ ପେପରଟି ସାର୍ବଜନୀନ ହେଇପାରିଲାନି। ଯୋଉଟା 2 ବର୍ଷ ପାଇଁ ଚୁକ୍ତି ଥିଲା, ସେଇଟା ସାର୍ବଜନୀନ ହେଇପାରିନି।
ଯଦି ଥିବ ତାହେଲେ ଯଦି ଏତେ ସବୁ ଜିନିଷ ସାର୍ବଜନୀନ ହେଇପାରୁଛି, ଆଉ ସେଥିରେ ଆଉ କଣ ଅଛି?
ଗତକାଲି ରାତିରେ ମୁଁ ମଞ୍ଚରେ ଥିଲି, ଏବେ ସୁଦ୍ଧା କୋର୍ଟ ନୋଟିସ୍ ପାଇନାହିଁ, ତେଣୁ ମଞ୍ଚରୁ ଦୂରେଇ ନାହିଁ, ଅଭିନୟ ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଥିଲେ ପୀୟୁଷ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ବଲିଉଡ ଅଭିନେତା ସଲମାନ ଖାନ ଏବଂ ଏକ ନୂତନ action comedy film Sultan meets Pushpa ଜରିଆରେ ଦର୍ଶକଙ୍କ ନିକଟକୁ ଫେରୁଛନ୍ତି। ଦ ଫ୍ୟାମିଲି ମ୍ୟାନ୍ ଭଳି ହିଟ୍ ସିରିଜ୍ ଫିଲ୍ମ ପାଇଁ ବେଶ୍ ପରିଚିତ ନିର୍ଦ୍ଦେଶକ ଯୋଡ଼ି ରାଜ ଓ ଡିକେଙ୍କ ନିର୍ଦ୍ଦେଶନା ଏହି ଫିଲ୍ମ ନିର୍ମିତ ହେବ। ଏହାର ପ୍ରଯୋଜନା ଦାୟିତ୍ୱ ନେବେ ମିଥ୍ରୀ ମୁଭି ମେକର୍ସ। ବର୍ତ୍ତମାନ ସଲମାନ ଖାନ ବ୍ୟାଟଲ ଅଫ୍ ଗଲୱାନ ଶେଷ କରିବାକୁ ଯାଉଛନ୍ତି। ଏହା ସିକନ୍ଦର ପରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଭାବେ ଆଗକୁ ଆସୁଛି। ବ୍ୟାଟଲ ଅଫ୍ ଗଲୱାନ ଏପ୍ରିଲ 17 ତାରିଖରେ ରିଲିଜ୍ ହେବାକୁ ଥିବାବେଳେ ତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ରିପୋର୍ଟ ଅନୁଯାୟୀ ରାଜ ଓ ଡିକେଙ୍କ ସହ ତାଙ୍କର ଏହି ନୂତନ ସହଯୋଗ ପ୍ରାୟତଃ ନିଶ୍ଚିନ୍ତ ହୋଇଛି। ବଲିଉଡ ହଙ୍ଗାମାର ଏକ ରିପୋର୍ଟ ମୁତାବକ ସଲମାନ ଖାନ ଏହି ନିଆରା ଆକ୍ସନ କମେଡିରେ ମୁଖ୍ୟ ଭୂମିକାରେ ନଜର ଆସିବେ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। କଟକ ସଦର ବ୍ଲକରେ ଗ୍ରାମ୍ୟ ସାଧନାକାରୀଙ୍କ ଚାରିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସଦର ବ୍ଲକ ସମେତ ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକରୁ ମୋଟ 26 ଜଣ ଗ୍ରାମ୍ୟ ସାଧନାକାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ସାଲେପୁରରୁ 10, ନିଶ୍ଚିନ୍ତକୋଇଲିରୁ 3 ଏବଂ କଟକ ସଦରରୁ 13 ଜଣ କର୍ମୀ ଏହି ପ୍ରଶିକ୍ଷଣ ଶିବିରକୁ ଆସିଥିଲେ। ସଦର ବିଡିଓ ପ୍ରତୀକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳା ଗତ ଜାନୁଆରୀ 6ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ମନରେଗା, ଜାତୀୟ ଖାଦ୍ୟ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପଞ୍ଚଦଶ ଅର୍ଥ କମିଶନର ଏବଂ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଭଳି ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରଶିକ୍ଷଣକୁ ଅବଗତ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ କାର୍ଯ୍ୟପ୍ରଣାଳୀ ଉଦ୍ଦେଶ୍ୟରେ ଏହି ପ୍ରଶିକ୍ଷଣ ଆୟୋଜନ କରାଯାଇଥିବା ନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମର ଶେଷ ଭାଗରେ ପ୍ରଶିକ୍ଷଣ ଗ୍ରହଣ କରିଥିବା କର୍ମୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମେଡିକାଲରେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି। ହୃଦରୋଗ ବିଭାଗର ଓପିଡି ସେବା ସପ୍ତାହକୁ ମାତ୍ର ଦୁଇଥର ବୁଧବାର ଏବଂ ଶୁକ୍ରବାର ଖୋଲାଯାଉଥିବାରୁ ଲମ୍ବା ଲାଇନରେ ରୋଗୀଙ୍କ ସମ୍ପର୍କୀୟକୁ ଦେଖିବାକୁ ମିଳିଥିଲା। ହେଲେ ସେ ସମୟରେ ମେଡିକାଲରେ ରୋଗୀଙ୍କୁ ଦେଖିବା ପାଇଁ ମୁଖ୍ୟ ଡାକ୍ତର ନ ଆସିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମୋ ସ୍ତ୍ରୀ ହେଉଛି ବି କୃଷ୍ଣା କୁମାରୀ, ସେ ହେଉଛି ସ୍ୱାସ୍ଥ୍ୟ ରୋଗୀ, ଏ ହାର୍ଟ ରୋଗ।
କାହାକୁ ଦେଖିବାକୁ?
ମୁଁ ଛବି ମ୍ୟାଡ଼ାମକୁ ଡିମାଣ୍ଡ କରିବା, ଛବି ମ୍ୟାଡ଼ାମ ଖିଙ୍କାରି ଭୋଟ ଦେଲେ। କେତେ ସୁପରିଟେଣ୍ଡେଣ୍ଟ ରିକ୍ୱେଷ୍ଟ କରେ, ମୋତେ ଦେଖିଲେନି। ମୋର କାଗଜପତ୍ର ରଖିଲି, ଅଧା ଫେରିଥିଲେ। ମୁଁ 3 ଲକ୍ଷ ଖୋଜେ, ଆଜି ବିଟା କାଗଜପତ୍ର ପୁରା ବି ଦେଇନାହାନ୍ତି। ଆଉ କ୍ୟାଥ୍ ଲ୍ୟାବ୍ ତାଙ୍କର ବୁଧରେ ନାହିଁ, କ୍ୟାଥ୍ ଲ୍ୟାବ୍ ଅଛି କହିକି ଏଠୁ ପଳେଇଲେ। ତାକୁ ଡାକି ଅଧଘଣ୍ଟେ ବସେଇଲେ, ତାପରେ ଭୋଟ ଦେଲେ, ପଳା ବୋଲି ମୋ ଦେଖିବାରୁ। ତାକୁ ଅଧଘଣ୍ଟେ ବସିଥିଲେ, ତାପରେ ଭୋଟ ଦେଲେ, ଆଉ କଲେନି।
ପୁଣି ଆଜି ଆସିଛୁ?
ନା, ଆଜି ଆସିଲୁ, ରଖିଦେଇଥିବାରୁ ଆଜି ଆସିଲୁ। କାଲି ବି ଖୋଜିଲୁ, ଆଜି ବି ଖୋଜିଲୁ। ଅନ୍ୟ ଡକ୍ଟର ଦ୍ୱାରା ଆମର କାମ କଲେ ସିନା, ସେ କିନ୍ତୁ ଦେଖିଲେନି। ଆମେ କହିଲୁ ଆମ କେସ୍ଟା କମ୍ପ୍ଲିକେଟ୍ ଅଛି, କ'ଣ କରାଯିବ?
କହିଲେ ନା ମୁଁ ଦେଖିବିନି। ସୁପରିଟେଣ୍ଡେଣ୍ଟ ଆମ ପାଇଁ 15 ଥର କହିଲେ ଦୁର୍ଗା ବାବୁ, ତା ସତ୍ତ୍ୱେ ମଧ୍ୟ ସେ ଖାତିର ନାହିଁ କିଛି। ସେଦିନ ବୁଧବାର ଦିନ ସେ ଆସିଲେ, ବସିଲେ ବସିଲେ, କିଛି କରିନାହାନ୍ତି। ସେକେଣ୍ଡ ଆସିନାହାନ୍ତି। ତାଙ୍କୁ ଦିନକୁ ସରକାର କେତେ ଦରମା ଦେଉଛି ଭଗବାନ ଜଣା, ତାଙ୍କୁ କ'ଣ ଦାୟିତ୍ୱ ନେଉଛନ୍ତି ଭଗବାନ ଜଣା। ତାଙ୍କୁ କିନ୍ତୁ ପଇସା ଦେଇକି ପାଠ ପଢ଼ାଇଛି। ଆଜି କିନ୍ତୁ ପିଲାଙ୍କର ପଇସା ନେଇକି ପାଠ ପଢ଼ାଉଛି। ଆପଣ ଫରକ ଦେଖନ୍ତୁ ସାର୍, ଦିନେ ଆପଣଙ୍କୁ ଷ୍ଟାଇପେଣ୍ଡ ଦେଇ ପଢ଼ାଇଥିଲା, ଦିନେ ପଇସା ନେଇକି ଆଜି ପାଠ ପଢ଼ାଉଛି, କିନ୍ତୁ ତାଙ୍କର ତା ସତ୍ତ୍ୱେ କିଛି ନାହିଁ।
ଫଳରେ ଗୁରୁତର ଥିବା ରୋଗୀଙ୍କୁ ଦେଖିବା ପାଇଁ ବାଧା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ନିଜର ଅସନ୍ତୋଷ ଝାଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ସାରା ଦେଶରେ ଗୋମାତାଙ୍କ ଉପରେ ଅତ୍ୟାଚାର ନେଇ ଉଦ୍ବେଗ ପ୍ରକାଶ ପାଇଛି। ଗୋମାତାଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ଗୋରକ୍ଷକମାନେ। ଏହି ପରିପ୍ରେକ୍ଷୀରେ ଆସନ୍ତା ଏପ୍ରିଲ 27ରୁ ରାଜ୍ୟର ବିଭିନ୍ନ ତହସିଲ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ତହସିଲ ସ୍ତରରେ ନ ଶୁଣନ୍ତି, ତେବେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କୁ ଦାବି ଜଣାଯିବ। ଜିଲ୍ଲାପାଳ ଯଦି ଦାବିକୁ ନ ମାନନ୍ତି, ତେବେ ଆନ୍ଦୋଳନକୁ ଦିଲ୍ଲୀ ସ୍ତରରେ ପହଞ୍ଚାଯିବ। ଏଥିପାଇଁ କଟକ ରେଭେନ୍ସା ପରିସରରେ ଗୋସେବକ, ରକ୍ଷକ, ସାଧୁସନ୍ଥମାନଙ୍କୁ ନେଇ ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଗୋହତ୍ୟା, ଗୋରୁମାନଙ୍କ ଉପରେ ଅତ୍ୟାଚାରକୁ କିଭଳି ବନ୍ଦ କରାଯିବ ସେ ନେଇ ସରକାରଙ୍କୁ ଦାବି ଉପସ୍ଥାପନା କରାଯିବ।
ଆମେ ସତ୍ୟାନନ୍ଦ ଗିରି, ଆମେ ଜଣେ ଗୋ ସେବକ।
କ'ଣ ଆଜି ଥିଲା କାର୍ଯ୍ୟକ୍ରମ?
ଆଜି ଗୋମାତା ପାଇଁ ସମ୍ମାନ ଦୃଷ୍ଟିରୁ, ଗୋମାତାଙ୍କୁ ସମ୍ମାନ ଦେବା ଦୃଷ୍ଟିରୁ ଆମେ ଓଡ଼ିଶାର କିଛି ଗୋ ଚିନ୍ତକ, ଗୋ ସେବକ, ଗୋ ସଂରକ୍ଷକମାନଙ୍କୁ ଏକତ୍ରୀକରଣ କରିଥିଲୁ। ଭାରତବର୍ଷରେ ଗୋମାତାଙ୍କ ପାଇଁ ଯେଉଁ ଅପମାନ ହେଉଛି, ଗୋମାତାଙ୍କୁ ଜାଣିଶୁଣି ମାରି ଦିଆଯାଉଛି, ସେ ମାର ସୁରକ୍ଷା ଦୃଷ୍ଟିରୁ ଆମେ କିଭଳି ଭାବରେ ତାର ସୁରକ୍ଷା କରିପାରିବା। ବହୁତ ଦିନରୁ ଭାରତବର୍ଷରେ ରାଜନୈତିକ ସ୍ତରରୁ ହେଉ, ନୈତିକ ଦୃଷ୍ଟିରୁ ତାର ସୁରକ୍ଷା ପାଇଁ ସମସ୍ତେ ବ୍ୟଥିତ ଚିନ୍ତିତ ଅଛନ୍ତି। ସେ ଆନ୍ଦୋଳନ କଲେ ମଧ୍ୟ ଆମେ ତାର ସୁଫଳ ପାଇପାରିନାହୁଁ। ଆଜି ଗୋମାତାର ସମ୍ମାନ ଦୃଷ୍ଟିରୁ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ କିଭଳି ଅଭିନବ ଉପାୟକୁ ପାଳନ କରିବୁ, ସେ ଦୃଷ୍ଟିକୋଣରୁ ଏପ୍ରିଲ 27 ତାରିଖ ଠାରୁ ଧାର୍ମିକ ଚିନ୍ତନ ମାଧ୍ୟମରେ ଗୋମାତାଙ୍କୁ ପୂଜନ କରିବା ସହିତ ଲୋକ ଜାଗରଣ ପୂର୍ବକ ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆମେ ଆରମ୍ଭ କରିବୁ, ଆମର ଦାବି ଉପସ୍ଥାପନ କରିବୁ, ଗୋମାତାର ସୁରକ୍ଷା ସମ୍ମାନ। ଆଉ ସେଇ ଦିନଠାରୁ ଲାଗି ରହିବ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ। ଯେଭଳି ତହସିଲଦାରଙ୍କୁ ଦେଲୁ, ଜିଲ୍ଲାରେ ଦେବୁ, ରାଜ୍ୟ ସ୍ତରରେ ଦେବୁ। ସରକାର ଯଦି ମାନି ନିଅନ୍ତି ତ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ଆମେ ଗର୍ବିତ ହେବୁ।
ତେବେ ଗୋହତ୍ୟାକୁ ନେଇ ଜାଗରଣ ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ସାଧୁସନ୍ଥମାନେ କହିଛନ୍ତି। ଆଜିର ସଭାରେ ବିଭିନ୍ନ ଜିଲ୍ଲାରୁ ଗୋସେବକମାନେ ଯୋଗଦାନ କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ, ଖସୁଛି ପାରଦ, ବଢୁଛି ଶୀତ। -1 ଡିଗ୍ରୀକୁ ଖସିଲା ତାପମାତ୍ରା। ପ୍ରବଳ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଗତ 2 ଦିନ ଧରି ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା ଥିବାବେଳେ ଆଜି -1 ଡିଗ୍ରୀକୁ ଖସିଛି ପାରଦ। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ହୋଇଛି ତୁଷାରପାତ। ସେପଟେ ଝାରସୁଗୁଡ଼ାରେ ପୁଣି ରେକର୍ଡର ଥଣ୍ଡା। ସକାଳ 5ଟା ସୁଦ୍ଧା 5.6 ଡିଗ୍ରୀ ଛୁଇଁଲା ତାପମାତ୍ରା। ରାଜଧାନୀରେ ପାରଦ 11.6 ଡିଗ୍ରୀ ଛୁଇଁଛି। ଆହୁରି 15 ଦିନ ଯାଏଁ ରହିବ ପାଗ ଶୁଖିଲା। ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳେ ରହିଛି। ଦକ୍ଷିଣ ପୂର୍ବ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। କିଛି କିଛି ସ୍ଥାନରେ ଶୀତ ଲହରୀ ନେଇ ଚେତାବନୀ ଜାରି କରାଯାଇଛି। ଆଜି ଶୀତଲହରୀ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖରୁ ପୁଣି ବଢ଼ିବ କୁହୁଡ଼ି। 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ସହ କିଛି କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଦିନ ହେଉ ଅବା ରାତି, ଅସହ୍ୟ ଜାଡ଼ରେ ପ୍ରଭାବିତ ହେଉଛି ଜନଜୀବନ।
ବର୍ତ୍ତମାନ ବିଶେଷ ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ ନାହିଁ। ସେଥିପାଇଁ ପୁରା ଓଡ଼ିଶା ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଦେଖିବା, ପୁରା 3 ଦିନ ପରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ କୋଲ୍ଡ ୱେଭ୍ ୱାର୍ଣ୍ଣିଂ କିମ୍ବା ଶୀତ ଲହରୀ ଇସ୍ୟୁ କରାଯାଇଛି ରାଜ୍ୟରେ, ଯୋଉଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କି ଆଇସୋଲେଟେଡ୍ ପକେଟ୍ସରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି କିମ୍ବା ଶୀତ ଲହରୀ ହେବାର ସମ୍ଭାବନା ରହିଛି। କିନ୍ତୁ ପୁରା ରାଜ୍ୟରେ ଥଣ୍ଡା ଅନୁଭବ ହେବ।
ଆଉ କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି କିମ୍ବା ଶୀତ ଲହରୀ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ଶୀତ ଲହରୀର ୱାର୍ଣ୍ଣିଂ ଦିଆଯାଇ ନାହିଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।